Hello aspirants, very good evening to all of you. Jai Jagannath. So WO mains exam over. So ଏତିକି ଦିନର ଯେଉଁ ଜର୍ଣ୍ଣି ଥିଲା, I think ବହୁତ ବଢ଼ିଆ ଲାଗିଲା ମୋତେ ତୁମମାନଙ୍କୁ ପଢ଼େଇକି। ଆଣ୍ଡ କାଲିର ଯେଉଁ ଏକ୍ଜାମ୍ ଥିଲା, ସେ ପେପରଟା ସମସ୍ତଙ୍କର ବହୁତ ଭଲ ଯାଇଛି, ଆଉ ଆଜି ଯେଉଁ ଏକ୍ଜାମ୍ଟା ଥିଲା ତାର ପେପର ଟିକେ ଆଭରେଜ୍ ୟା ଭଲ ଯାଇଛି କହିହେବ। ସୋ ମୋ ପାଖରେ କିଛି କ୍ୱେଶ୍ଚନ୍ ଆସି ପହଞ୍ଚିଛି। ଯିଏ ବି ମୋ ସହିତ କ୍ୱେଶ୍ଚନ୍ ସେୟାର କରିଛନ୍ତି, ବହୁତ ବହୁତ ଧନ୍ୟବାଦ for sharing the question. So about 57 questions I have. GS ର ଅଧିକା କ୍ୱେଶ୍ଚନ୍ ମୋ ପାଖରେ ଅଛି, ତାର ଆନ୍ସର୍ ମୁଁ ତୁମମାନଙ୍କ ସହିତ ସେୟାର କରିବାକୁ ଯାଉଛି। And in the next video I'm going to share the cut off, expected cut off, right? ତ ଚାଲ, ମୁଁ ତୁମମାନଙ୍କ ସହିତ ଆଜିର କ୍ୱେଶ୍ଚନ୍ ସେୟାର କରୁଛି। Here on the screen you can see the questions. ସମସ୍ତେ କ୍ୱେଶ୍ଚନ୍ ଦେଖିପାରୁଥିବ। ଫର୍ଷ୍ଟ କ୍ୱେଶ୍ଚନ୍ ଆମର ଗୋଟେ ମ୍ୟାଥରୁ ଅଛି। ପଚାରିଛି ୟାର ୟୁନିଟ୍ ଡିଜିଟ୍ କ'ଣ ହେବ କୁହ। ତ ୟୁନିଟ୍ ଡିଜିଟ୍ ସିମ୍ପଲି 2, 6 ଦୁନେ 12, 2, 6 ଦୁନେ 12, 2 ଦୁନେ 4। ସୋ ଆନ୍ସର୍ ଆସିଯିବ 4, ୟୁନିଟ୍ ଡିଜିଟ୍ର ମେଥଡ଼। ତ ଏବେ ଯେଉଁ ମୋର ଅନଏକାଡେମୀରେ ମ୍ୟାଥ୍ସ ଚାଲିଛି, ମୁଁ ସେଠି ୟୁନିଟ୍ ଡିଜିଟ୍ ରିମାଇଣ୍ଡର ସବୁ ପଢ଼ଉଛି। ସୋ ଆଜି ହିଁ ପିଲାଙ୍କୁ କରାଉଥିଲି ଏମିତି କ୍ୱେଶ୍ଚନ୍, ସୋ that's Y ଦେଖି ଖୁସି ଲାଗିଲା ଏଇ କ୍ୱେଶ୍ଚନ୍ ବି ଆସିଛି। ତ କେମିତି କରନ୍ତି ଦେଖ, ୟୁନିଟ୍ ଡିଜିଟ୍କୁ ମଲ୍ଟିପ୍ଲାଏ, 6 ଦୁନେ 12, 12ର 2 ଆସିଲା, 2 6 12, ପୁଣି 2 ଆସିଲା, 2 ଦୁନେ 4, 4 ଆସିଲା। ୟୁନିଟ୍ ପ୍ଲେସ୍ରେ କ'ଣ ଆସିବ ପଚାରିଛି। ଏଇଟା ଗୋଟେ ଇକୋନୋମିର କ୍ୱେଶ୍ଚନ୍ ଥିଲା। Maximum period of treasury bill. Treasury ବିଲ୍ର ପିରିୟଡ଼ ଏମିତି ଅଛି, 91 ଡେଜ୍ ବାଲା ବି ଅଛି, 182 ଡେଜ୍ ବାଲା ବି ଅଛି, ଆଉ 364। ଯେହେତୁ ମ୍ୟାକ୍ସିମମ୍ ଡେଜ୍ ପଚାରିଛି, ତ answer will be 364. Next, traveler cover distance of 7995 meter in 39 second, find the speed. Speed ଯଦି କିଲୋମିଟର ପର ଆୱାର ପଚାରିଥିବ ଦେଖ, ନହେଲେ ମିଟର ପର ସେକେଣ୍ଡ। ଯଦି ମିଟର ପର ସେକେଣ୍ଡ ପଚାରିଛି, speed equals to distance by time, ତ 7995 divide by 39। ଯଦି କିଲୋମିଟର ପର ଆୱାର କହିଥାନ୍ତା, ତାହେଲେ 18 ବାଇ 5 କରିକି ତମେମାନେ କରିଥାନ୍ତ। ୟେସ୍, I think ଏଟା ହେଇଯିବ, no problem. Find the number of triangle. ଏଠି ବେସ୍ ରୁଲ୍ ପକେଇକି ନମ୍ବର ଅଫ୍ ଟ୍ରାଇଙ୍ଗଲ୍ ତୁମମାନେ ବାହାର କରିବ, ରାଇଟ୍? ଏଠି ଦୁଇଟା ହେଇଗଲା, ଏଠି 1 2 3, 3 2 5, ଏଠି 6, ଏଠି 9, ତାପରେ ପୁଣି ଇଏ 10, ଇଏ 11, ଇଏ 12। ଓକେ, ତ ଏଇଟା ତୁମେମାନେ ଚେକ୍ କରିବ। ଓକେ, ଆଉ ଯଦି ଏକ୍ଜାକ୍ଟ ଏଇ ଫିଗର ଥିବ। ତାପରେ ଦେଖ ଦେଇଛି 25% number is this, 75% କେତେ ହେବ? ଓକେ, ଆଚ୍ଛା, ଯେଉଁ 25%ଟା 621, ସେହି ନମ୍ବରର 75% କେତେ ହେବ? Simply 621 into 75 divide by 25। ତ 25 3 ଯାଅ, 3ରେ ମଲ୍ଟିପ୍ଲାଏ କର, ବୁଝିପାରିଲ? ତ ଇଏ କେତେ ହେଇଯିବ? 1863, ରାଇଟ୍? ଦେଖ, ନେକ୍ସଟ ଦେଇଛି largest producer of copper is. Copper largest producer ହେଉଛନ୍ତି ପିଲେ ଇଣ୍ଡିଆର ଚିଲି। ସାଉଥ ଆମେରିକାର ଗୋଟେ କଣ୍ଟ୍ରି ତୁମମାନେ ଜାଣିଥିବ chilli. Which article of Universal Declaration of Human Rights state everyone is the right to leave any country including his own to return his country? ଏଇଟା ମୋତେ ଆନ୍ସର ଜଣା ନାହିଁ, ଏଇଟା ତୁମେମାନେ ଟିକେ ଚେକ୍ କଲେ ମୋତେ କହିବ। ମୁଁ measurement of light perceived by human eye, ଏଇଟା କୁହନ୍ତି ପିଲେ ଫୋଟୋମେଟ୍ରି, ଏଇଟା କୁହାଯାଏ photometry. Okay, who has the authority to extend the term of Lok Sabha while proclamation of national emergency is there? ତ ଲରୁ ତ ଏଇଟା ହେଇଯାଏ, ପାର୍ଲାମେଣ୍ଟର ଲରୁ ଅଟୋମେଟିକ୍ ଏଇଟା ଏକ୍ସଟେଣ୍ଡ ହେଇପାରିବ। ଆଣ୍ଡ ଯଦି ପ୍ରେସିଡେଣ୍ଟ ଥିବ option, you can go with president, right? Study of bones is known as. ତ ବୋନ୍ର ଷ୍ଟଡି କୁହାଯାଏ ଓଷ୍ଟିଓଲୋଜି, ଓଷ୍ଟିଓଲୋଜି, ରାଇଟ୍? ଅପସନ୍ରେ ଓଷ୍ଟିଓଲୋଜି ଥିବ, it will be answer. 11, question number 11, a square plus b square ମାଗିଛି, 2ab ଦେଇଦେଇଛି ଆଉ a square minus b square ଦେଇଛି। ତ ଆମେ ଜାଣିଛୁ a minus b ର whole square is equal to a square plus b square minus 2ab, ହଁ କି ନାହିଁ? ତ a square plus b square ଯଦି ପଚାରିଛି, ଏଟାକୁ ଆଣିକି ଏପଟେ ମାଇନସ୍ କରିଦିଅ। ତ a minus b ର ହୋଲ୍ ସ୍କୋୟାର କେତେ ଦେଇଛି? 49, 49 plus 2ab ହେଇଯିବ, ତ plus 2 into 660, this will be your answer. Got it? ତ ଏ କେତେ ହେଇଯିବ? 6 ଦୁନେ 12, 6 ଦୁନେ 12 କେତେ ହେଇଗଲା? 1320 ପ୍ଲସ୍ 49, ତ 1300, 1369 will be the answer. Okay, ଦେଖିଦେବ ଟିକେ, କ୍ରସ୍ ଚେକ୍ କରିଦେବ ମୁଁ answer. Next, select combination of number to form meaningful word. YRSOT, କ'ଣ ହେଇପାରିବ? STORY, story, story ହେଇପାରିବ, ରାଇଟ୍? ତାହେଲେ ଆରେଞ୍ଜମେଣ୍ଟ ପଚାରିଛି, ତ 3 5 4 2 1।
Okay, 35421. Next, a computer device that allows users to point displayed object and draw on CRT screen. ଏଟାକୁ କୁହାଯାଏ ବୋଲେ ଲାଇଟ୍ ପେନ୍। ଅପସନ୍ ରେ ଲାଇଟ୍ ପେନ୍ ଥିବ ଯଦି, light pen is the right answer. How many Indian states have fifth schedule? 10ଟା state ଅଛି, 10 states are there. Salal hydroelectric project on Chenab River. This is in the river Chenab, the Chenab River, Chenab River, right? ତାପରେ find the value of x. ତ x ର ଭ୍ୟାଲୁ ପଚାରିଛି। ତ ସିମ୍ପଲି ତମେ କ'ଣ କରିବ, ଏଇ ଯେଉଁ ମଲ୍ଟିପ୍ଲାଏ ହେଇକି ରହିବେ ଏଟା ଆର ପଟେ ଡିଭାଇଡ଼ ହେଇଯିବ। ତ ଇଏ ମଲ୍ଟିପ୍ଲାଏ ହେଲେ କେତେ ହେଇଯିବ? ଡେସିମାଲକୁ ଭୁଲି ଯାଅ ଏବେ। 8 5 40, 4 4 16, 160 ଇଣ୍ଟୁ 125। ଏଠି ଡେସିମାଲ କେତେ କେତେ ଆସିଯିବ? 100, 1000, ଇଏ ହେଉଛି 10,000, ରାଇଟ୍? ଚାରିଟା ଶୂନ ତ 2 3 4 5, ପାଞ୍ଚଟା ଶୂନ। ଓକେ, ଏଠି ମଲ୍ଟିପ୍ଲାଏ କଲେ କେତେ ହେଇଯାଉଛି ପିଲେ? 125 ଇଣ୍ଟୁ 60 କରିକି ଏଟା ଡିଭାଇଡ଼ କରିକି ତୁମେ ଆନ୍ସର୍ କରିବ। ଫାଇନ୍ ନା କରିକି ଦେଖିବି? 24268 है ना, ଇଣ୍ଟୁ ଏଟା ହେଇଯିବ ପଟେ ଜିରୋ। ଏଟା ସିମ୍ପଲ୍ କ୍ୟାଲକୁଲେସନ୍ କରିଦିଅ। ଗୋଟେ 125 ଇଣ୍ଟୁ 160 ଲେଖ ଆଉ କ୍ୟାନସଲ୍ ଆଉଟ୍ କର। 25ରେ 25 5 125, 25ରେ 4 ର 1 2 3 4 ପାଖରେ ତିନିଟା ଶୂନ, ଗୋଟେ ଜିରୋ କାଟିଦିଅ, 400। ଚାରିରେ କାଟିଲେ ଏଇଟା 100, ଚାରିରେ କାଟିଲେ 4, ପୁଣି ଚାରିରେ କାଟିଲେ 25, ରାଇଟ୍? ଏଟା 25ରେ ମଲ୍ଟିପ୍ଲାଏ କଲେ ଯାହା ଆନ୍ସର୍ ଆସିବ, that is your answer, right? ଆଚ୍ଛା, ନେକ୍ସଟ ଦେଇଛି integrated test range of DRDO. DRDO in ଆମ ଡିଷ୍ଟ୍ରିକ୍ଟରେ ବାଲେଶ୍ୱର, Odisha, right? Calendar of 2021 ରିଜନିଂର କ୍ୱେଶ୍ଚନଟା। ତ ରିଜନିଂର କ୍ୱେଶ୍ଚନ୍ ଏଟା କ୍ୟାଲେଣ୍ଡର 2021ର will be same with 2021ର। ତ 22, 23, 24ର ଦୁଇଟା, 25, 26, 27ର ଗୋଟେ। ହଁ, ତ 2027 ବେଲେ ୟାର ବେସିକ୍ କନସେପ୍ଟ ତୁମମାନେ ମୋର କ୍ଲାସ୍ ଦେଖିନେବ, ବେସିକ୍ କନସେପ୍ଟ ୟାର ଜାଣିପାରିବ। A mobile sold at 4680, profit 20%. Find the CP of the chair. Mobile chair. ଆଚ୍ଛା, ଇନଭ୍ୟାଲିଡ୍ କ୍ୱେଶ୍ଚନ୍ ଲେଖିଛନ୍ତି। ଓକେ, ମୋବାଇଲ ଲେଖିକି ଚେୟାର ପଚାରିଛି। ଆଚ୍ଛା, ମୋବାଇଲର ବାହାର କରିକି ଅପସନ୍ ଚୁଜ୍ କରିଦେବ। ଆଉ ପ୍ରଫିଟ୍ 20% ର ବିକ୍ରି ହେଇଛି, ତାମାନେ 100 ଟଙ୍କା ଜିନିଷ ସେଟା 120ରେ ବିକ୍ରି ହେଇଥିବ। ତାହେଲେ 120 ବରାବର କେତେ? 4680। ତାହେଲେ 100 ବରାବର କେତେ? ତ 4680 ଇଣ୍ଟୁ 100 ବାଇ 120। ଓକେ, 0 0 କ୍ୟାନସଲ୍। ଏଇଟା 2 5 10, 2 6 12, ଛଅରେ ଏଇଟା କାଟ, 6 7 42, 42 ହେଲେ 6 8 48, 780 ଇଣ୍ଟୁ 5, 780 ଇଣ୍ଟୁ 5, 5 8 40, 4 5 7 35, 4 39। ତ 3900 is the right answer. Check କରିଦେବ ପିଲେ ତୁମେ ସମସ୍ତେ। ନେକ୍ସଟ ଦେଖ ବୋଲେ କ୍ୱେଶ୍ଚନ୍ ଦେଇଛି, death is coded is this. ତ କୋଡ଼ର ଡାଇରେକ୍ଟ କ'ଣ କରିବ? ଯାହା ଦେଇଛି ତାକୁ ତା ତଳେ ଲେଖିଦେବ ଡେଥର FECIU। ତ ତୁମେ ଯଦି ଦେଖିବ, ଇର ଇ ଆଜ୍ it is ଲେଖିଛି, ଡିର ଏଫ୍ ଲେଖିଛି, ଏର ସି, ଟିର I, T U G H I, E F D E। ଆଚ୍ଛା, କ୍ରସ୍ରେ। ଓକେ, ମ୍ୟୁଜିକ୍ର କ'ଣ ହେବ? MUSIC, right? ଏମ୍ର କୋଡ଼୍ ଏଠି ରହିବ ଏନ୍, your code ଏଠି ରହିବ ୟୁ ପରେ ଭି, ରାଇଟ୍? ଭି ଏନ୍। ଏସ୍ର କ'ଣ ହେଇଯିବ? ଦୁଇଟା ଆଡ଼୍ ହେବ, ୟୁ ହେଇଯିବ। ଆଇର ଏଠି ହେଇଯିବ ଜେ ଆଉ ସିର ହେଇଯିବ D. So this will be answer. First insurance company on Indian soil, Oriental Life Insurance. ଏଇଟା ଖୋଲିଥିଲା କୋଲକାତାରେ, ବ୍ରିଟିଶ ଖୋଲିଥିଲେ ଲାଇଫ୍ ଇନ୍ସୁରାନ୍ସ କମ୍ପାନୀ। ଠିକ୍ ଅଛି। Less loss of incurred by selling an article of 1944 at 17 70% of gain attained by selling the price of ଏତିକି। ଏଟା କ'ଣ ଲେଖା ହେଇଛି? Find the cost price. Loss incurred by the article by selling article of rupees this at 70% of gain attained by article price same. କ'ଣ ମୋ କ୍ୱେଶ୍ଚନଟା ଠିକ୍ ସେ ଲେଖା ହେଇନି ବୋଧେ। ତ ଲସ୍ ବାଇ ସେଲିଂ କ୍ୱେଶ୍ଚନଟା ଯଦି ଠିକ୍ ସେ ମିଳିଲା, ମୋତେ ସେୟାର କରିଦେବ, ମୁଁ ଏହାର ଆନ୍ସର କହିଦେବି। ହେଲା, ସେମ୍ ଏଜ୍ କି 70% ଅଫ୍ ଗେନ୍। ଆଚ୍ଛା, the loss incurred by selling article of rupees ଏତିକି is 70% of gain attained by selling article ଏତିକି। ଇଏ ତ ଇଏ ହେଇଥିବ ବୋଧେ, ରାଇଟ୍? ତ CP minus this equals to 1944।
Is equal to 70% of gain attained by selling at this. Question ଟା ମେ ବି କିଛି ଠିକ୍ ଠାକ୍ ଲେଖା ହେଇନି ବୋଧେ, ଦେଖିଦେବ ଟିକେ। ABC alone can do a work in A କେତେ ଦିନରେ କରୁଛି? 28 ଦିନରେ, B କରୁଛି 42 ଦିନରେ, ଆଉ C କରୁଛି 84 ଦିନରେ, ରାଇଟ୍? ତ ଇଏ ପଚାରିଛି କି ଟୁଗେଦର କେତେ ଦିନରେ କରିବେ। ତ ସିମ୍ପଲି ଦେଖ, ଯଦି ଆମେ ଟୋଟାଲ କାମ ବାହାର କରିବା, ୱାର୍କ କେତେ ହେଇଯିବ ଏମାନଙ୍କର, LCM ବାହାର କରିଦିଅ। LCM କେତେ ହେଇଯିବ? 84 ହେଇଯିବ, है ନା? ଆଉ ଇଏ 28 3, 42 2, ଇଏ 1, 3 2 5 1 6, 6ରେ ଡିଭାଇଡ଼ କର, ବାସ୍ 14 6 84, answer will be 14. Done. MS Excel to paste the value in column format that are copied from a row. ୟାର ଆନ୍ସର ମୋତେ ମିଳିଲାନି, ଏଇଟା ଅପସନ୍ ଦେଖିକି ତୁମମାନେ ୟା ତ କମେଣ୍ଟ ସେକ୍ସନରେ ଆନ୍ସର କହିଦିଅ। What value should come in place of question mark? 0.006 divided by 0.01 ଦିଆହେଇଛି, ଓକେ। ତାପରେ ଦିଆହେଇଛି 0.0 divided by something is equal to this, okay, fine. ତ ସିମ୍ପଲି କ'ଣ କରିବ? 0.006, ଡେସିମାଲ ପରେ ତିନିଟା, ଏ ଡେସିମାଲ ପରେ ଦୁଇଟା, ତାହେଲେ 6 ବାଇ 10 ହେଇଯିବ, ଓକେ, ରାଇଟ୍? ଇଏ ତ ତୁମେ 0.6 ରଖ ଇୟାକୁ, ହଁ କି ନାହିଁ? ପ୍ଲସ୍ ଏଟା ହେଇଯିବ 0.00 by something by question mark, minus ଏଟା ହେଇଯିବ 0.003 by, ତାହେଲେ ଏଟା ହେଇଯିବ 0.3। ତ ଇଏ 0.3 ହେଇଗଲା, ଆର ପଟକୁ ପଳେଇବ ଯଦି 0.3 ଆଡ଼୍ ହେଇଯିବ ତ 0.9 ହେଇଗଲା, ଓକେ। ତ 0.9 ଆଣିକି ଏପଟେ ଡିଭାଇଡ଼ କରିବାର ଅଛି। ତ କ୍ୱେଶ୍ଚନ୍ ଯଦି ଠିକ୍ ଲେଖା ହେଇଥିବ, ଆନ୍ସର୍ ଅପସନ୍ରେ ସେମିତିଆ ଥିବ। ଆଚ୍ଛା, ଦେଇଛି National Company Law Tribunal constituted by Government of India in the year. ଏଇଟା 2016 ମସିହାରେ କନଷ୍ଟିଟ୍ୟୁଟ୍ ହେଇଥିଲା, ଏକ୍ଜାକ୍ଟ ଡେଟ୍ ବି ଅଛି 1 June 2016, okay. Next, deposit insurance introduce in the year. ତ ଏଇଟା ଇଣ୍ଟ୍ରୋଡ୍ୟୁସ୍ ହେଇଛି ଆକ୍ଟ ଯେଉଁ ବିଲ୍ ପାସ୍ ହେଇଥିଲା 1961। ତ ଅପସନ୍ରେ ଯଦି 1962 ଥିବ, 1962 ଜାନୁଆରୀ ଲାଗୁ ହେଇଛି, ନହେଲେ 1961 ଥିଲେ ବି ଆନ୍ସର୍ 1961 ବି ହେଇପାରିବ। ସାଇଣ୍ଟିଫିକ୍ ଷ୍ଟଡିଜ୍ ଅଫ୍ ଫିସେସ୍, ୟାକୁ କୁହାଯାଏ ବୋଲେ ichthyology, ichthyology. First nationalized bank in India, that is RBI, Reserve Bank of India, 1949 ମସିହା ଜାନୁଆରୀ ଫର୍ଷ୍ଟରେ, ହଁ କି ନାହିଁ? 1 January. Okay. Pension of judge of High Court is charged up from the Consolidated Fund of India. The Consolidated Fund of India. Next, Purna, Girna are the tributary of which river? ଏଟା ବୋଲେ Tapti river, river Tapti. Tapti river is the right answer. ଯଦି ଅପସନରେ ତାପ୍ତି ଥିବ, Tapti is the right answer. Proceedings of Supreme Court carried out in one language. ଶୁଣ, ଇଂଲିଶ ହିଁ ଆଲାଉଡ୍ ଅଛି, ବାକି depends on the court or depends on parliament. ତ ସେଠୁ ପାସ୍ ହେଇକି ଆସିବ ଯେ କେଉଁ ଇଏରେ ହେଇପାରିବ, ଇଭେନ୍ ହାଇକୋର୍ଟରେ ବି ଜଜ୍ ଉପରେ କି ସେ କେଉଁ କେଉଁ ଇଏରେ ଦେଇପାରିବ। ତ ବାଇ ଡିଫଲ୍ଟ ଇଂଲିଶରେ ସମସ୍ତେ କରିପାରିବେ। 371F related to Sikkim, ସିକିମ୍କୁ ରିଲେଟ୍ କରୁଛି ପିଲାଟା, ଠିକ୍ ଅଛି। Special Council for Local Government and Urban Development setup under. ଆଚ୍ଛା, ଆର୍ଟିକଲ ଯଦି କହିଛି ତାହେଲେ 243 ବାଲା article, right? And 74th amendment ଥିଲା, constitutional amendment, right? Find the value of a minus b minus 0 whole square, a square plus b square c square ଦେଇଛି and minus 2ab minus 2ac plus 2bc ଦେଇଛି is equal to this. We know that a minus b minus 0 whole square is equal to, direct formula put କରିଦିଅ, a square plus b square plus c square minus ଯାହା ଦେଇଛି। ତ ଖାଲି ଏଟା କ୍ୟାଲକୁଲେସନ୍ କରିବାର ଥିଲା, right? Which of the following is divisible by 9? ତ 9 ର divisibility rule ହେଉଛି sum of digits should be divided by 9. ତ ଏଟା easy ଥିଲା, ମ୍ୟାଥ୍ ତ ଏତେ କଷ୍ଟ କାହିଁ ଲାଗୁନି। 8 core industries comprise dash of weight of items in IIP. ଏଇଟା ମୋତେ ବୁଝା ପଡ଼ିଲାନି, ୟାର ମୁଁ ଆନ୍ସର ପାଇଲିନି ୟାର। Find the fraction of x, x equals to ଏତିକି, ତ 0.724 ଲେଖା ହେଇଛି, 4 ଉପରେ ବାର ଅଛି, ତ ସିମ୍ପଲି ଏଇଟା କ'ଣ କରିବ? 724 ମାଇନସ୍ ଯାହା ଉପରେ ବାର ନଥିବ ତାକୁ ସବଟ୍ରାକ୍ଟ କରିବ, ଡିଭାଇଡେଡ୍ ବାଇ ଯେତେଟା ଉପରେ ବାର ଥିବ ସେତିକିଟା 9, ଯେତେଟା ଉପରେ ବାର ନଥିବ ସେତିକିଟା 0। ବାସ୍, this will be answer, okay. EPWRO, rearrange this in such a manner it will have a synonym. EPWRO word ଆସୁନି ବଟା କି କମେଣ୍ଟ ସେକ୍ସନରେ ୟାର ଆନ୍ସର ଟିକେ ତୁମମାନେ ଜଣାଅ ପିଲେ, ହେଲା।